ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ମା ମଙ୍ଗଳାଙ୍କ ଦୟାରୁ ଭଲ ଥିବେ। ମୁଇଁ ବି ଭଲ ଅଛେଁ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଗାଁର ଘରେ ମୁଇଁ ଭିଡ଼ିଓ କରୁଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଉଠିଗଲିନ ମୋର୍ ନନା ଶାଶ୍ ଆର୍ ମୋର୍ ବୁହେନ୍, ମାନେ ମୋର୍ ଦିଅରର ତାକର୍ କନ୍ୟା। ତ ସେ ଏତ୍କି ରାତ୍ନୁ ଏକା ଗାଁରେ ସମସ୍ତେ ଉଠ୍ସନ୍ ଫ୍ରେଣ୍ଡସ୍। ଆଉ ମୋର୍ ନନା ଶାଶ୍ ଏଇଟା ଛେରା ଝିଟୁଛନ୍। ଆଉ ମୋର୍ ବୁହେନ୍ ସେ, ମାନେ ମୋର୍ ଦେରେନ୍, ସେ ଘର୍ ସରକା ବୁଲଉଛେ। ତ ଏତ୍କି ରାତ୍ନୁ ଏକା ଗାଁରେ ସମସ୍ତେ ଉଠ୍ସନ୍ ଫ୍ରେଣ୍ଡସ୍। ପୁରା ଅନ୍ଧାର ଥିସି ଆଉ ଘରର୍ ବାସି କାମ୍ ଧାମ୍ ସବୁ କରସନ୍। ତ ଏଇସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରି କହିବେ। ଦେଖୁନ୍, ସେଟା ମୋର୍ ବହେନ୍ ଘରର ମା'ଟା ସରକା ଦଉଛେ। ଆଉ ସମସ୍ତଙ୍କର୍ ଘର୍ ଇନେ ଏନ୍ତା ମାଟିର୍ ଘର୍ ଏକା ଫ୍ରେଣ୍ଡସ୍। ସମସ୍ତେ ଗରିବ ଶ୍ରେଣୀର ଅଛନ୍ ତାଲ୍ ଆଜି ତକ୍ ବି ଏନ୍ତା ମାଟିର୍ ଘରେ ଅଛନ୍ ତାଲ୍ ଫ୍ରେଣ୍ଡସ୍। ଆମେ ବି ଥିଲୁଁ ଆର୍ ମୋର୍ ବି ହେନ୍ତା ଏବେ ଏବେ ଏକା ଆମ ଘର୍ ଭାଙ୍ଗିକରି ସେଟା ବନା ହେଇଛେ। ଆଉ ଦେଖୁନ୍, ଏଇଟା ମୋର୍ ନନା ଶାଶ୍ ଛେରା ଛୁରି ଝିଟି କରି ଏଇଟା ଝାଡ଼ୁ କରୁଛନ୍। ତାପରେ ସେ ଗାଧି ଗୁଧା ଯିବେ। ଆଉ ମୋର୍ ମାମୁଁ ଶ୍ୱଶୁର ଝାଡ଼ୁ ବିକସନ୍, ଝାଡ଼ୁ, କୁଲା, ଭୁଗା। ତ ସେ ଫେର୍ ବିକି ଯିବେ। ତ ମୋର୍ ନନା ଶାଶ୍ ଏଇଟା ଘରର ସବୁ ବାସି କାମ ସାରିକରି ଗାଧି ତାହାକୁ ରାନ୍ଧି ବାଢ଼ି କରି ଦେବେ, ତ ସେ ଖାଇକରି ତାକର୍ କର୍ମକୁ ଯିବେ ଫ୍ରେଣ୍ଡସ୍।
ମୁଢ଼ି କରିଦା ଏଇଟା ଫେର୍
ତ ଫ୍ରେଣ୍ଡସ୍, ଆଜି ମାନେ ଡିସେମ୍ବର 25 ଆଜି ନିଶି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲେଟ୍ ଟିକେ ଆପଣ ନିକେ ଯିବା, ଯେହେତୁ ଆମର୍ ଗାଁରେ ଟିକେ ଟାୱାର୍ ନେଇ ପାଏ, ନେଟୱାର୍କ ନେଇ ପାଏ।
ମୁହଁରେ ଟିକେ ଦେଖ।
ତ ମୁଇଁ ସେନେ ଟିକେ ଭିଡ଼ିଓ ଏଡ଼ିଟିଂ କରିପାରେନି ଫ୍ରେଣ୍ଡସ୍, କି ଡାଉନଲୋଡ଼ ଅପଲୋଡ଼ ବି କରିପାରେନି, ହୁଏନି।
ହଁ, ଆଇଛନ୍ ଆଜ୍ଞା। କୋକଲାରୁ ଆଇଛନ୍। ନମସ୍କାର।
ତ ସେଥିଲାଗି ଟିକେ ଭିଡ଼ିଓ ମାନେ ଆପଣ ନିକେ ଟିକେ ଲେଟ୍ ଲେଟ୍ରେ ପହଞ୍ଚିବା।
ହଏ।
ତ ଏଇଟା ହେଉଛି ଡିସେମ୍ବର 25ର ଭିଡ଼ିଓ ଫ୍ରେଣ୍ଡସ୍, ମୋର୍ ଝିଅର ବର୍ଥଡ଼େ ସେଦିନ।
ହଁ। ନ କରି।
ତ ଏଇଟା ଦେଖୁନ୍, ଏଇଟା ମୁଇଁ ନେଇ ଯାଇ ମୋର୍ ହଜବେଣ୍ଡ ଆଉ ମୋର୍ ଝିଅ ଯାଇଥିଲେ ଯୋଗେଶ୍ୱର ମନ୍ଦିର, ଯୋଗେଶ୍ୱର ବାବାଙ୍କର ମନ୍ଦିର ଯୋଗେଶ୍ୱରଟା, ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ମାନେ ସେଟା ଆମର ଲୋଇସିଙ୍ଗା ବୋଲସନ୍, ସେ ପାଖେ ଲୋଇସିଙ୍ଗା ବୋଲସନ୍ ଗୋଟେ ଗାଁ, ସେ ପାଖେ ସେ ଗାଁଟେ ଅଛି ଯୋଗେଶ୍ୱରଟା। ତ ସେନେ ଏଇ ମନ୍ଦିରଟା ଅଛି ଫ୍ରେଣ୍ଡସ୍। ଆଉ ଏଇ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର ଫ୍ରେଣ୍ଡସ୍। ଏଇ ମନ୍ଦିରକେ ବହୁତ ଦୂରୁ ଦୂରୁ ଲୋକ ଆଏସନ୍। ଆଉ ଇନେ ପୁରା ବହୁତ ବଡ଼ ପୁରା ଇନେ ଶିବରାତ୍ରି ହେସି ଫ୍ରେଣ୍ଡସ୍। ଆଉ ବହୁତ ମେଲା ବି ଲାଗ୍ସି, ବହୁତ ଭିଡ଼ ହେସନ୍, ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ବି ଲାଗ୍ସି ଫ୍ରେଣ୍ଡସ୍। ଆଉ ମନ୍ଦିରକେ ଆସିଲା ପୁରା ଗୋଟେ ଅଲଗା ଆପଣଙ୍କୁ ଫିଲ୍ କରିବେ, ପରିବେଶ ବହୁତ ଶାନ୍ତ। ଇନକେ ଥରେ ଆଇଲା ଇନୁ ଯିବାକେ ବି ଇଚ୍ଛା ନାଇଁ କରନ୍ ଫ୍ରେଣ୍ଡସ୍, ଏନ୍ତା ମନ୍ଦିରଟେ ଏଇଟା। ତ ଫିର୍ ମନ୍ଦିର ଦେଖୁନ୍ ସବୁ ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କାଣା ତମ
ପ୍ରିୟମ୍ବଦା।
ପ୍ରିୟମ୍ବଦା ପୂର୍ଣ୍ଣ କର।
ସ୍ୱୟଂ ସାଇ ସଂକଳ୍ପ।
କାମନା ମଙ୍ଗଳେଶ୍ୱରାୟ ନମଃ।
ସତ୍ୟବାନ ନନ୍ଦ।
କାମନା ପୂର୍ଣ୍ଣ କର ପ୍ରଭୁ।
ନମିତା ବାରିକ।
ରାମ ମନସ୍କାମନା ପୂର୍ଣ୍ଣ କର।
ଶୁକ।
ମନସ୍କାମନା ପୂର୍ଣ୍ଣ କର।
ବୈଦାର।
ରାମ ମନସ୍କାମନା ପୂର୍ଣ୍ଣ କର।
ସୁରସୁତା।
ସୁସୁତା ମନସ୍କାମନା ପୂର୍ଣ୍ଣ କର।
ହଁ ଆଜ୍ଞା।
ସପରିବାର ସୁଖୀ କର ପ୍ରଭୁ ଯୋଗେଶ୍ୱରାୟ ନମଃ ଶିବାୟ ନମଃ ଶିବାୟ ନମୋ।
ତ ଫ୍ରେଣ୍ଡ, ଇନେ ଇଟା ମାନେ ତିଆରି ନାଇଁ କରାଯାଏ ଇନେ ମନ୍ଦିର ଫ୍ରେଣ୍ଡ, ମାନେ ଲିଙ୍ଗ ଇନେ ସ୍ୱୟଂ ଭଗବାନ ଇନେ ଲିଙ୍ଗ ଫୁଟିଛନ୍ ଇ ଗାଁରେ।
ଦେଇଦେ ଆଜ୍ଞାକୁ ଦେଇଦେ। ଆଜ୍ଞାକୁ ଦେଇଦେ ମୁଡ଼ିଆଟେ ମାର। ହଁ, ତୋର।
ତ ସେଥିର୍ଲାଗି ଏକା ଇ ଗାଁଟା ଯୋଗେଶ୍ୱରଟା ଯୋଗେଶ୍ୱର ବାବାଙ୍କର ନାଁରେ ଏକା ଅଛେ। ଆଉ ଇନେ ବାବା ସ୍ୱୟଂ ଇନେ ଲିଙ୍ଗ ଫୁଟିଛନ୍ ବୋଲିକରି ଇନେ ବହୁତ ଲୋକ୍ ଆଏସନ୍ ଇ ମନ୍ଦିର୍କେ ଫ୍ରେଣ୍ଡ। ଆଉ ଇନକେ ଯେ ଆସିଲେ ବି କି ଖାଲି ହାତେ ନେଇ ଯାଏ, ସମସ୍ତଙ୍କର ଇଚ୍ଛା ବାବା ପୂରଣ କରସନ୍। ଆର୍ ମୁଇଁ ତ ହର୍ ଶିବରାତ୍ରିକେ ଯୋଗେଶ୍ୱରଟା ମନ୍ଦିର ଏକା ଯାଏସିଁ।
ଆରେ ଏଟା ଧରିକିରା
ଆଉ ସେନେ ଆମେ ରାତି ଉଜାଗର ରହିକରି ସକାଲୁ ଆମେ ଆଏସୁଁ ଫିର୍ ଘରକେ ଫ୍ରେଣ୍ଡ।
ହାତ ଧରି।
ତ ଆପଣମାନେ ଯେନ୍ମାନେ ବି ଯଦି ମନ୍ଦିର୍କେ ଆସ୍ବାର୍ ଲାଗି ଚାହୁଁଛନ୍, ତ ଆସ୍ବେ ଥରେ ଆଉ ଭଗବାନଙ୍କର ବାବାଙ୍କ ଦର୍ଶନ କରିକରି ଯିବେ। ତ ଏନେ ଚଣ୍ଡୀ ମନ୍ଦିର ବି ଅଛେ ଫ୍ରେଣ୍ଡ, ଦେଖୁନ୍, ଏଇଟା ମା ଚଣ୍ଡୀଙ୍କର ମନ୍ଦିର। ତାପରେ ସେନେ ବାବାଙ୍କର ନେ ପୂଜା ପାଠ ସାରିକରି ମୋର୍ ପୁଅ, ମୋର୍ ଝିଅ ଆଉ ମୋର୍ ହଜବେଣ୍ଡ ଫେର୍ ମା ଚଣ୍ଡୀଙ୍କ ଦର୍ଶନ କରି ଫେର୍ ଆସିଲେ। ଏନେ ଫେର୍ ପୂଜା ପାଠ କରବେ ଆଉ ଘରକେ ଆସନ୍ ଫ୍ରେଣ୍ଡସ୍। ତ ଫେର୍ ମୁଇଁ କହୁଥିନି, ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର ଫ୍ରେଣ୍ଡସ୍। ଆପଣମାନେ ଯଦି ନେଇ ଜାଣବାର୍ ତ ଆସବେ। ଏଇଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲୁଇସିଙ୍ଗା ବ୍ଲକରେ ଏକା ଯୋଗେଶ୍ୱରଟା ଅଛେ, ଯୋଗେଶ୍ୱରଟା ଗାଁ ଅଛେ। ଆଉ ସେ ବାବାଙ୍କର ମନ୍ଦିର ପୁରା ରୁଡ଼େ ରୁଡ଼େ ଅଛି ଫ୍ରେଣ୍ଡସ୍। କୌଣସି ଆଡ଼େ ଯିବାକେ ନେଇ ପଡ଼େ କି ରୋଡ଼ ଗୁନ୍ଦଲିବାକେ ବି ନେଇ ପଡ଼େ। ମନ୍ଦିରଟା ରୁଡ଼େ ରୁଡ଼େ ଏକା ଅଛି। ଦେଖୁନ୍, ମନ୍ଦିର ପରିବେଶ ଦେଖୁନ୍ ଫ୍ରେଣ୍ଡ, କେତେ ବଢ଼ିଆ ଲାଗୁଛେ ଯେ, କେତେ ବହୁତ ସୁନ୍ଦର ଅଛେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଅଛେ, କହିଲେ ବି କହି ନାଇଁ ପାରେ। ଏଇଟା ଚଣ୍ଡୀ ମନ୍ଦିର। ତ ଦେଖୁନ୍, ଏଇଟା ମାନେ ଏତେ ସୁନ୍ଦର ହେଇକରି ପୁରା ମନ୍ଦିର ଅଛି। ଇନେ ପୁରା ଶିବରାତ୍ରିରେ ବହୁତ ବଡ଼ ମେଲା ଲାଗ୍ସି ଫ୍ରେଣ୍ଡସ୍। ଭଜନ, କୀର୍ତ୍ତନ, ନାଟକ ବହୁତ କିଛି ଇନେ ହେସି, ଭାଗବତ ବଏସି, ସବୁ ଜିନିଷ୍ ଇନେ ହେସି। ଆପଣ ଥରେ ଆସିବେ ଶିବରାତ୍ରିକେ ଫ୍ରେଣ୍ଡସ୍। ଆଉ ମୁଇଁ ଯେନ୍ ଯେନ୍ କଥା କହୁଛେଁ, ସେଟା ମିଛ କି ସତ ଯେ ଆପଣ ଦେଖିକରି ଯିବେ। ଆଉ ଇନେ ଖାଇବାର୍ ଲାଗି ବି ଭୋଗ ରାଗ ସବୁ ପୁରା ଫ୍ରିରେ। ଆପଣ ଖାଲି ମନ୍ଦିର୍କେ ଆସିଯିବେ, ଆପଣଙ୍କୁ କୌଣସି ଜିନିଷ କିଣିକରି ଖାଇବାକେ ନେଇ ପଡ଼ିନ। ଇନେ ଏକା ଆପଣ ଭୋଗ ରାଗ ପୁରା ପ୍ରଭୁଙ୍କରଟା ଖାଇକରି ଆରାମସେ ମନକେ ଶାନ୍ତି ତୃପ୍ତି କରି କରି ଯିବେ ଘରକେ ଫ୍ରେଣ୍ଡସ୍। ତ ଦେଖୁନ୍ କେତେ ସୁନ୍ଦର ମନ୍ଦିର। ମତେ ତ ବହୁତ ଭଲ ଲାଗ୍ସି ମନ୍ଦିର୍କେ ଆସ୍ବାର୍ ଲାଗି। ଏଟା ଦେଖୁନ୍, ବୃଷଭ ବାବା ବି ଅଛନ୍। ଆଉ ଇନେ ଗଣେଶ ବାବା ମୂର୍ତ୍ତି ବହୁତ ବଡ଼ ଅଛେ। ଦେଖୁନ୍, ସେ ସାଇଡ଼୍ରେ ଜଣା ପଡୁଛନ୍, ସିଆଡ଼େ ନେଇ ବୋଧେ କରିନ ସୁଟିଂ।
କିଆଡ଼େ ଯାଉଛୁ?
ତ ଏଇଟା ଘରକେ ଏବେ ଏଇଟା ଯିବେ, ଆଉଛନ୍ ବୋଧେ।
ହଁ।
ତ ଲାଷ୍ଟ ହେଲା ଏଟା ମନ୍ଦିରର। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ସପୋର୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।
ଆସିକି
ତ ଫିର୍ ରହିଲି, ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଆଉ ମୋର୍ ଝିଅକେ ସମସ୍ତେ ଗୁଡ଼ ୱିଶ୍ ଦେବେ, ତାକେ ସମସ୍ତେ ଆଶୀର୍ବାଦ କରିବେ ଯେ ସେ ଭଲସେ ପାଠ ସାଠ ପଢ଼ି କରି ମଣିଷ ହଉ।
ଆବେନୁ ଯେ ରହି ହେନ ଥା ତ।
ମା ମଙ୍ଗଳା, ପ୍ରଭୁ ଯୋଗେଶ୍ୱର ବାବା ତାହାକେ କୋଟି ଆୟୁଷ ଦଉନ୍, ମୋର୍ ସଂସାର ସୁଖୀ ରହୁ ସବୁବେଲେ, ସେ ଆଶୀର୍ବାଦ କରିବେ ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ।